ରାଜ୍ୟର ମିଠା ବ୍ୟବସାୟୀଙ୍କ ଉପରେ ଦୋହରା ମାଡ଼। ଏପଟେ ଚିନି ମହଙ୍ଗା, ସେପଟେ ଛେନା ପନିର ଉପରେ ରେଡ୍। ପାର୍ବଣରେ ମିଠା ଚାହିଦାକୁ ପୂରଣ କରିପାରିବ ତ ବଜାର? ଆଗକୁ ମହଙ୍ଗା ହୋଇପାରେ ମିଠା, ଗ୍ରାହକଙ୍କ ପକେଟରେ ପଡ଼ିବ ପ୍ରଭାବ। ପର୍ବପର୍ବାଣୀ ଋତୁ ପୂର୍ବରୁ ଚା ପିଉଥିବା ଲୋକଙ୍କଠାରୁ ଆରମ୍ଭ କରି ମିଠାପ୍ରିୟଙ୍କ ପକେଟକୁ ମହଙ୍ଗା ମାଡ଼। ଓଡ଼ିଶାର ପ୍ରସିଦ୍ଧ ପାହାଳ ମିଠା ବଜାରରେ ଏବେ ରସଗୋଲା ଓ ଛେନାପୋଡ଼ର ଦାମ ବୃଦ୍ଧି ପାଇବାକୁ ଯାଉଛି। ସପ୍ତାହେ ପୂର୍ବରୁ କ୍ୱିଣ୍ଟାଲ ପିଛା 5500 ଟଙ୍କା ଥିବା ଚିନି ଦର ଏବେ ବୃଦ୍ଧି ପାଇ 6800 ଟଙ୍କାରେ ପହଞ୍ଚିଛି। ସେହିପରି କ୍ଷୀର ଅଭାବ ଯୋଗୁଁ ଛେନା ଦର କିଲୋ ପ୍ରତି 25 ଟଙ୍କା ବୃଦ୍ଧି ପାଇଛି। ଆଉ ଏଥିପାଇଁ ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘର ସଭାପତି। କ୍ୱିଣ୍ଟାଲ ପିଛା ଚିନି ଦର 5500ରୁ ବଢ଼ି 6800 ଟଙ୍କା। 5 ଟଙ୍କିଆ ରସଗୋଲା 7 ଟଙ୍କା ହେବା ଆଶଙ୍କା। 10 ଟଙ୍କିଆ ରସଗୋଲା ଦର ବଢ଼ି 15 ଟଙ୍କା ହୋଇପାରେ। ଛେନାପୋଡ଼ କିଲୋ ପିଛା ଦର 350ରୁ ବୃଦ୍ଧି ପାଇ 400 ଟଙ୍କା ହେବ।
ହଁ, ମିଠା ରେଟ୍ ବଢ଼ିବ, ପୋଡ଼ ରେଟ୍ ବଢ଼ିବ ଆଜ୍ଞା। ପୋଡ଼ 300 ଦିଆହେଉଛି, ସେତେବେଳେ କେତେ ହେବ? 400 ନ 350 ଏଇଭଳିଆ ହେବ। ସବୁ ରେଟ୍ ବଢ଼ିଲାଣି ଆଜ୍ଞା, ସୁଜିଠୁ ଚିନିଠୁ ଆରମ୍ଭ କରି ସବୁ ବଢ଼ିଲାଣି। ଚିନି ମିଳୁନି ଆଜ୍ଞା ଏବେ।
ସବୁ ପ୍ରକାର ରେଟ୍ ଆଜ୍ଞା ବଢ଼ିଗଲା। ଆପଣଙ୍କର ଚିନି କିଲେକେ 30 ଟଙ୍କା ବଢ଼ିଲା, ଛେନା କିଲେକେ 20 ଟଙ୍କା ବଢ଼ିଲା, ଆପଣଙ୍କର ଗୁଜୁରାତି ବଢ଼ିଗଲା, କାଠ କୁଇଣ୍ଟାଲକେ 40 ମାନେ 400 ଟଙ୍କା କୁଇଣ୍ଟାଲକେ ବଢ଼ିଗଲା। ଇଏ ଯେଉଁ ପ୍ରକାର ମାନେ ରେଟ୍ ବଢ଼ିଲାଣି, ଅସମ୍ଭବ ପ୍ରକାର ରେଟ୍ ବଢ଼ିଲାଣି, ଆମକୁ ବ୍ୟବସାୟ କରିବା ପାଇଁ ଅସୁବିଧା।
ଏ ପରିସ୍ଥିତିରେ ଯେଉଁ ଚିନିର ପ୍ରାୟ ମାସେ ଦେଢ଼ ମାସ ଭିତରେ 50% ପ୍ରାୟ ଦର ବଢ଼ିବା ଏହା ସମସ୍ତଙ୍କୁ ବାଧୁଛି। ତେଣୁ ଏ ଯେଉଁ ସିଷ୍ଟମରେ ଯେଉଁ ଦୁର୍ବଳତା ରହିଛି, ତାକୁ ତୁରନ୍ତ ସଜାଡ଼ିବା ଦରକାର।
ଗୋଟିଏ ପଟେ ଦରଦାମ ବୃଦ୍ଧି ଚିନ୍ତା ବଢ଼ାଉଥିବା ବେଳେ ଅନ୍ୟପଟେ କଟକ ମହାନଗର ନିଗମର ଜୋରଦାର ଚଢ଼ାଉ ଯୋଗୁଁ ବଜାରରୁ ଉଭାନ ହୋଇଯାଇଛି ଛେନା ଓ ପନିର। ଅପମିଶ୍ରିତ ପନିର କାରବାର ଉପରେ ବ୍ରେକ୍ ଲଗାଇବାକୁ ପ୍ରଶାସନ ଅଣ୍ଟା ଭିଡ଼ିବା ପରେ ଅସାଧୁ ବ୍ୟବସାୟୀଙ୍କ ଭିତରେ ଭୟ ବଢ଼ିଯାଇଛି। ଯେଉଁ ଦୋକାନୀ ଦିନକୁ 25ରୁ 20 କିଲୋ ପନିର ବିକୁଥିଲେ, ଏବେ ତାଙ୍କ ପାଖରେ ମାତ୍ର 1ରୁ 2 କିଲୋ ପନିର ମିଳୁଛି। ବ୍ୟବସାୟୀଙ୍କ କହିବା ହେଲା, ଛେନା ପନିର ଉପରେ ଚଢ଼ାଉ ପରେ ଆଉ ଛେନା ବ୍ୟବସାୟୀ 2 ଦିନ ହେଲା କଟକ ସହରକୁ ଆସୁନାହାନ୍ତି। ଫଳରେ ଛେନା ଓ ପନିର ଅଭାବ ହେଲାଣି, ଯାହା ସିଧାସଳଖ ମିଠା ବ୍ୟବସାୟୀଙ୍କୁ ପ୍ରଭାବିତ କରିଛି।
ପନିର ବନ୍ଦ ଥିଲା, ଛେନା ବି ବନ୍ଦ ଥିଲା, 2 ଦିନ ହେଲା ଆସୁନଥିଲା। ଆଉ ଆଜି କାଲି ଛେନା କିଛି ଆସିଥିଲା ଅଳ୍ପ, ଆଜି ପନିର କିଛି ଆସିଛି ଅଳ୍ପ। ପାଖାପାଖି 30 କିଲୋ ପନିର ମୁଁ ରଖୁଥିଲି, ଆଜି ଆସିଛି 15 କିଲୋ। ବେପାରୀ କହିଲା ମୋର କ୍ଷୀର କମ୍ ଅଛି, ହେଲାନି, ମୁଁ କାଲିକି ଦେବି।
ଯେଉଁ ପନିର ଆମେ ଛୋଟ ଛୁଆଙ୍କୁ ଦେଉଛୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବି ଦେଉଛୁ, ଆମେମାନେ ବି ଖାଉଛୁ। ଏଇ ଯେଉଁ ବ୍ୟାପକ ଅପମିଶ୍ରଣ ଫଳରେ ନିହାତି ନା କେଉଁଠି କେଉଁଠି ଆମ ମନରେ ଗୋଟେ ଶଙ୍କା ପଶିଛି, ଗୋଟେ ଭୟ ଜାତ ହେଇଯାଇଛି ମାର୍କେଟରୁ ପନିର କିଣି ଖାଇବା ପାଇଁ।
ଅପମିଶ୍ରଣ ଖାଦ୍ୟ ଆକୁ ମାର୍କେଟରେ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ସରକାର ଏ ଦିଗରେ ତତ୍ପରତା ହେବା ଦରକାର ଏବଂ ଆ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେବା ଦରକାର।
ଘରୋଇ ମାନେ ହିସାବରେ ପ୍ରଥମ ଟେଷ୍ଟ ଯେଉଁଟା ପ୍ରାରମ୍ଭିକ ଟେଷ୍ଟ ଭଳିଆ, ଆପଣ ଘରେ ଗୋଟେ ଆୟୋଡ଼ିନ୍ ବୋତଲ ରଖିପାରିବେ କି ଆମ ଯେଉଁ ଖଣ୍ଡିଆ ହେଲା ବେଳକୁ ଯେଉଁ ବିଟାଡିନ୍ ବୋତଲ ରଖୁଛେ, ସେଇ ବୋତଲ ଲୋସନ୍ ଗୋଟେ ରଖିପାରିବେ। ଯେତେବେଳେ ପନିର କିଣୁଛନ୍ତି, କ'ଣ କରୁଛନ୍ତି, ସେଥିରୁ ଅଳ୍ପ ଟିକେ ପନିର କାଢ଼ିକି 2-4 ଠୋପା ଆୟୋଡ଼ିନ୍ ମିଶାଇ ଦେବେ ତା ଦେହରେ। ଯଦି ରଙ୍ଗ ପରିବର୍ତ୍ତନ ହେଇଗଲା, ଗ୍ରୀନ୍ କି କଳା ହେଇଗଲା, ତାହେଲେ ଜାଣିବେ ସେଇଟା ଅପମିଶ୍ରିତ ଅଛି।
ପାର୍ବଣ ପୂର୍ବରୁ ମିଠା ବଜାରରେ ଏହି ଦୋହରା ସଙ୍କଟ ଗ୍ରାହକଙ୍କ ସହ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ପଟେ ଚିନି ଓ କ୍ଷୀରର ମହଙ୍ଗା ମାଡ଼, ଆଉ ଅନ୍ୟପଟେ ଭେଜାଲ କାରବାର ଉପରେ ପ୍ରଶାସନର କଡ଼ା ନଜର। ସରକାର କେବେ ଚିନି ଯୋଗାଣ ସୁପରିଚାଳନା କରୁଛନ୍ତି ଓ ଶୁଦ୍ଧ କ୍ଷୀର ଜାତୀୟ ସାମଗ୍ରୀ ବଜାରରେ ଉପଲବ୍ଧ କରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସୁବ୍ରତ ଉମେଶଙ୍କ ସହ କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ଶୁଭଜିତ ଜେନା ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।